Hello friends, welcome to my blog. ଆଜି ଆମ ଗାଁର ଡାଳି ପୂଜା। ସେଥିପାଇଁ ଗାଁ ପିଲାମାନେ ସକାଳୁ ଉଠି ବଡ଼ା ମଶାଳକୁ ପୁରା ପରିଷ୍କାର କରିଦେଇଛନ୍ତି। ଆଉ ଗାଁର କିଛି ବୟସ୍କ ଲୋକ ପିଲାମାନଙ୍କ ସହିତ ମିଶି ଲାଗି ପଡ଼ିଛନ୍ତି ପୂଜା ସାମଗ୍ରୀ ପ୍ରସ୍ତୁତିରେ। ସମସ୍ତେ କମେଣ୍ଟ କରି ଜଣାନ୍ତୁ, କେଉଁମାନଙ୍କ ଗାଁରେ ଡାଳି ପୂଜା ଅଲରେଡ଼ି ସରିଗଲାଣି ଆଉ ଏଇ ଯେଉଁ ଜିନିଷ ଗୁଡ଼ାକ ପ୍ରସ୍ତୁତି ହେଉଛି, ଆପଣମାନେ ଦେଖୁଛନ୍ତି, ଏସବୁ ଜିନିଷ ଗୁଡ଼ାକୁ କ'ଣ କୁହାଯାଏ?
ନିଜ ହାତରୁ ଛୁଆଟା ଖର୍ଚ୍ଚ କରତେ ବି ଚାହୁଁନାହାନ୍ତି, ବୁଝିଲେ ନାଇଁ ସେ ଦେବେ।
ଏଠି ଆମର ପୂଜା ସରିଯାଇଛି। ବର୍ତ୍ତମାନ ଗାଁର ସମସ୍ତ ଲୋକ ଆମେ ଆମର ବୋଡ଼ାମଶାଳକୁ ଯାଉଛୁ। ସେଠି ପୁଣି ଆମର ବୋଡ଼ାମଶାଳେ କିଛି ସମୟ ପୂଜା ହେବ। ଦେଖ, ଯେଉଁମାନେ ଗାଁରେ ରହୁଥିବେ ସେମାନେ ଜାଣିଥିବେ ଏ ଯେଉଁ ଡାଳି ପୂଜା ହୁଏ, ଡାଳି ପୂଜାର ମଜା କେମିତି। ଗାଁର ସବୁ ଲୋକ ଏକାଠି ହୁଅନ୍ତି। ଆପଣମାନେ ଦେଖିପାରୁଥିବେ, ପୂଜା ହେଇଥିବା ପଞ୍ଚମୃତ ଭୋଗକୁ ପିଲାମାନଙ୍କୁ ଦିଆଯାଉଅଛି। ତୁମେମାନେ ଦେଖିପାରୁଥିବ ଗାଁ ପିଲା କେମିତି ପଣା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଗାଁରେ କିଛି ପୂଜା ହେବ ମାନେ ପଣା ହେବାଟା ତ ଫିକ୍ସ। ଆଉ ଥରେ ପଣା ଖାଇଲା ପରେ ପିଲାମାନଙ୍କ ଦେହରେ ଯେଉଁ ଏନର୍ଜି ଆସେ, ୱାହ, କହିହେବନି। ତାପରେ ଦେଖିବ ପିଲାମାନଙ୍କର ଯେଉଁ ନାଚ ଆଉ ତାଙ୍କ ଦେହରେ ଯେଉଁ ଏନର୍ଜି। ଯେଉଁମାନେ ଗାଁରେ ଥିବ, ପଣା ଖାଉଥିବ ଏମିତି ପୂଜା ମାନଙ୍କରେ, ସେମାନେ ଠିକ୍ ଜାଣିପାରୁଥିବ। ସେତିକି, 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 ସେତିକି।
गली गली तेरी लाह जली, जियो रे बाहुबली।
ଆପଣମାନେ ଦେଖିପାରୁଥିବେ ପଣାର ମଜା କେମିତି ଉଠାଉଛନ୍ତି ପିଲାମାନେ। ପଣା ଖିଆ ସରିଗଲା, ବର୍ତ୍ତମାନ ହେଉଛି ଅସଲ ମଜା। ଦେଖିବେ, ଗାଁର ସବୁ ପିଲା, ସବୁ ଲୋକ ଗାଁ ସାରା ବୁଲିବେ। ଘର ଘରକା ବାଡ଼ିରେ ଯାଇକି ଆମ୍ବ ପଣସ ସବୁ ଚୋରି କରାହବ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ, କେମିତି ମଜା କରାହେଉଛି ଏଇ ଆମର ଡାଳି ପୂଜାରେ। ସମସ୍ତେ ଏନ୍ଜୟ କର। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ପରିବାର ସାଙ୍ଗ ପିଲାଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ତ କିଛି ନାହିଁ, ଆହୁରି ବହୁତ ମଜା ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ତୁମେ ଦେଖିପାରୁଥିବ କାକା ପୂଜା କରୁଛନ୍ତି। ଏମିତି ସମସ୍ତଙ୍କ ଘରେ ପୂଜା ହୁଏ। ଆଉ ଦେଖିପାରୁଥିବେ, ପିଲା ସବୁ ଧରିଛନ୍ତି ସବୁ ଜିନିଷ ଗୁଡ଼ା, ସେଗୁଡ଼ା ସବୁ ହଳଦୀ ପାଣିରେ ଆଉ ସମସ୍ତଙ୍କ ଗୋଡ଼କୁ ହଳଦୀ ପାଣିରେ ଧୁଆଯାଏ। ଧୂପ ଦୀପ ଜାଳିକି ସମସ୍ତଙ୍କ ଘରେ ଏମିତି ପୂଜା କରାଯାଏ। ଦେଖ, ଆମେ ଯେତେ ମଡ଼ର୍ଣ୍ଣ ହେଲେ ବି ଗାଁର ଏଇ ଯେଉଁ ପୂଜା ସବୁଠାରୁ ନିଆରା। ଆଉ ଭିଡ଼ିଓକୁ ଜମା ସ୍କିପ୍ କରନି, ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓରେ ବହୁତ ମଜା ଅଛି। ଆଉ କେଉଁମାନଙ୍କ ଗାଁରେ ସବୁ ଏମିତି ଡାଳି ପୂଜା ହୁଏ, କମେଣ୍ଟରେ ଜଣାଅ। ଦେଖିପାରୁଥିବେ ଆମେ କେମିତି ପଣାର ମଜା ନେଉଛେ। ଦେଖିପାରୁଥିବେ, ଇଏ ହେଉଛି ଆମର ଦାସୀ। ନଡ଼ିଆ ଗଛରେ କେତେ ଉପରକୁ ଯାଇକି ନଡ଼ିଆ ବିକୁଛନ୍ତି। ଦେଖ, ସମସ୍ତଙ୍କ ରିକ୍ୱେଷ୍ଟ, ନେକ୍ସଟ ଇୟର୍ ଡାଳି ପୂଜାରେ ଆମ ଗାଁକୁ ଆସନ୍ତୁ, ସମସ୍ତେ ମିଶିକି ଡାଳି ପୂଜାକୁ ଏନ୍ଜୟ କରିବା।
ଆପଣମାନେ ଏସବୁ ଯାହା ବି ଦେଖୁଛନ୍ତି, ଏସବୁକୁ ଗାଁରେ ବୁଲିବା ବେଳେ କଲେକ୍ସନ୍ କରିକି ଆଣିଛୁ। ଆଉ ଏଗୁଡ଼ାକୁ ସବୁ ମେଲାରେ ଯେଉଁ ଆମେ ଜଙ୍ଗଲକୁ ଯିବା ଛାଡ଼ିବା ପାଇଁ, ଏସବୁକୁ ନେଇକି ଯିବା। ଦେଖ, ଆମର ଏଠି ମେଲାଣି ଛାଡ଼ିବାକୁ ଯିବା ଟାଇମରେ ଗୋଟେ ନିଆରା ପରମ୍ପରା ପାଳନ କରାଯାଏ। ଭିଡ଼ିଓଟାକୁ ଦେଖିକି ମୋତେ କୁହନ୍ତୁ, ଏମିତି ପରମ୍ପରା ଇଏ କେଉଁମାନଙ୍କର ଗାଈ ଖଟାରେ ହେଇଥାଏ?
ପୁଣି ଆସିକି ଏଇଠି।
ବର୍ତ୍ତମାନ ଆମେ ମେଲାଣି ଛାଡ଼ି ଘରକୁ ଫେରିଯିବୁ। ତ ଯେଉଁମାନେ ବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।